ସ୍ବାମୀମାନଙ୍କୁ କିପରି ଅଧୀନରେ ରଖିବେ? ନମ୍ବର 1ରେ ହେଉଛି, ସ୍ୱାମୀମାନେ ତାଙ୍କ ସମ୍ମାନକୁ ଜଗନ୍ତି, ତେଣୁ ସବୁବେଳେ ଧ୍ୟାନ ଦେବେ। ତାଙ୍କୁ କାହା ଆଗରେ ଅସମ୍ମାନ କରିବେ ନାହିଁ, ସବୁବେଳେ ତାଙ୍କୁ ଟେକିକି କହିବେ। 2, ଘରୁ କାମରେ ବାହାରକୁ ବାହାରିକି ଯିବା ସମୟରେ ହସିକି ରୁମାଲ କିମ୍ବା ହେଲମେଟ ଏମିତି କୌଣସି ଜିନିଷଟିଏ ହାତରେ ହସିକି ଧରେଇ ଦିଅନ୍ତୁ। ଦେଖିବେ ଘରକୁ ଫେରିଲା ବେଳେ ସ୍ୱାମୀ ଆସି ପହଞ୍ଚି ପ୍ରଥମେ ତୁମକୁ ଖୋଜିବେ। 3ରେ ହେଉଛି, ତାଙ୍କୁ କିଛି ନ ଜଣାଇ ବେଳେବେଳେ ତୁମ ପକେଟ ମନିରୁ ତାଙ୍କ ପାଇଁ କିଛି ଗିଫ୍ଟ କିଣି ଦିଅନ୍ତୁ। ସ୍ୱାମୀମାନଙ୍କର ଖୁସିର ଠିକଣା ରହିବ ନାହିଁ। ନମ୍ବର 4, ଛୁଟିଦିନ ମାନଙ୍କରେ ତାଙ୍କ ମନପସନ୍ଦର ଖାଇବା ବନେଇକି ଖୁଆନ୍ତୁ ଏବଂ ତାଙ୍କ ସହ ଭଲ ସମୟ ବିତାନ୍ତୁ। ଆଉ ଆପଣଙ୍କ ପୁରୁଣା ଦିନର ସ୍ମୃତିକୁ ମନେ ପକାନ୍ତୁ। 5, କୌଣସି ଜିନିଷ କିଣିବା ପାଇଁ ଜିଦ୍ କରନ୍ତୁ ନାହିଁ। ଏମିତି କଲେ ସେ ତୁମକୁ ଆହୁରି ଭଲ ପାଇ ବସିବେ ଏବଂ ସୁବିଧା ଦେଖିକି ଆପଣଙ୍କ ପାଇଁ ସେ ନିଶ୍ଚୟ ସେହି ଜିନିଷ କିଣିଦେବେ। 6ରେ ହେଉଛି, ଯେଉଁଦିନ ତାଙ୍କ ଦେହ ଭଲ ଲାଗୁନଥିବ ସେଦିନ ତାଙ୍କ ଗୋଡ଼, ହାତ, ମୁଣ୍ଡ ଘଷିଦେବେ ଏବଂ ପାଦରେ ଟିକିଏ ତେଲ ମାଲିସ କରିଦେବେ। ଏହାଦ୍ୱାରା ତାଙ୍କ ମନସ୍ଥିତି ଭଲ ହେଇଯିବ ଏବଂ ସେ ତୁମ ପ୍ରତି ଅଧିକ ଆକୃଷ୍ଟ ହୋଇଯିବେ। ବୁଲିବା ପାଇଁ ଯିବା ସମୟରେ ତାଙ୍କ ପସନ୍ଦର ଶାଢ଼ୀ କିମ୍ବା ଡ୍ରେସ୍ ପିନ୍ଧନ୍ତୁ। ତାଙ୍କର ମନ ପ୍ରଫୁଲ୍ଲ ରହିବ। ତାଙ୍କୁ ଲାଗିବ ଦୁନିଆର ସବୁଠାରୁ ସୁନ୍ଦର ମୋ ସ୍ତ୍ରୀ। ଆଉ ତୁମର ଅଧିକରୁ ଅଧିକ ଇଚ୍ଛା ପୂରଣ କରିବେ। 8ରେ ହେଉଛି, ଶାଶୁ ଏବଂ ଶ୍ୱଶୁରଙ୍କୁ ଯଥେଷ୍ଟ ସମ୍ମାନ ଏବଂ ସେବା କରିବାକୁ ଚେଷ୍ଟା କରନ୍ତୁ। ଶାଶୁ ଏବଂ ସ୍ୱାମୀଙ୍କର ସର୍ବଦା ପ୍ରିୟର ପାତ୍ର ହୋଇ ରହିବେ। 9, ବାପଘରେ ସ୍ୱାମୀଙ୍କର ଅଧିକ ଯତ୍ନ ନିଅନ୍ତୁ, ସେ ତୁମକୁ ଆହୁରି ଭଲ ପାଇବେ। 10ରେ ହେଉଛି, ଦରକାର ସମୟରେ ସଞ୍ଚୟ କରିଥିବା ଟଙ୍କାରୁ ସ୍ୱାମୀଙ୍କ ଅସହାୟରେ ସ୍ୱାମୀଙ୍କ ହାତରେ ଦିଅନ୍ତୁ, ତାଙ୍କ ମନ କୁଣ୍ଡେମୋଚ ହୋଇଯିବ।